ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଶନି ଚଳନ 2026 କଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଶନିଦେବଙ୍କର ପ୍ରଭାବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏହି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଶନିଦେବଙ୍କ ବିଷୟରେ କିଛି ଜାଣିବା ଦରକାର, ଜାଣିନେବା, ତାପରେ ଆମେ ରାଶିର ଫଳାଫଳ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଏହା କର୍ମର ଦାତା ଏବଂ ନ୍ୟାୟର ଗ୍ରହ ଅଟନ୍ତି। ଧୀରେ ଧୀରେ ଗତି କରୁଥିବା ଶନି ପ୍ରାୟ 2.5 ବର୍ଷ ମଧ୍ୟରେ ଗୋଟିଏ ରାଶିରେ ଗମନ ସମାପ୍ତ କରନ୍ତି। ସେଇଭଳି ସ୍ଥିତିରେ 2025 ମସିହାରେ ଶନି ମାର୍ଚ୍ଚ 29 ତାରିଖରେ ଶନିଦେବ କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିଛନ୍ତି। ଏହି ମୀନ ରାଶିରେ ଗମନ କରିଥିଲେ ଏବଂ ଏହି ବର୍ଷ ମଧ୍ୟ 2026 ମସିହାରେ ଶନି ଗ୍ରହର ଗମନ ସମଗ୍ର ବର୍ଷ ପାଇଁ ମୀନ ରାଶିରେ ରହିବ। 2026 ମସିହା ଜୁଲାଇ ମାସ 27 ତାରିଖ ଦିନ ଶନି ପ୍ରତିଗାମୀ ଗତି ଆରମ୍ଭ କରିବେ, ଯାହା 11 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ ଏବଂ ତାପରେ ଏହା ପୁଣି ଥରେ ପ୍ରତ୍ୟକ୍ଷ ଅବସ୍ଥାରେ ଆସିବ। ଶନି ବିଷୟରେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଶନି ଏପରି ଏକ ଗ୍ରହ ଯାହା ଜନ୍ମଦାତାଙ୍କୁ କଠିନ ଚ୍ୟାଲେଞ୍ଜ ଦେଇ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଶିଖାଇଥାଏ। ତାଙ୍କୁ ସେମାନଙ୍କର ଭୁଲରୁ ଠିକ କେମିତି କରିବା ଏବଂ ଉନ୍ନତି କରିବାର ସୁଯୋଗ ମଧ୍ୟ ଦିଅନ୍ତି ଏବଂ ତାଙ୍କୁ ଆତ୍ମନିରୀକ୍ଷଣ କରିବାର ସୁଯୋଗ ଦିଅନ୍ତି। କିଏ ନା ଶନି। ଏହା ଜନ୍ମଦାତାଙ୍କୁ ଶୃଙ୍ଖଳିତ ଏବଂ ନ୍ୟାୟବାଦୀ କରିଥାନ୍ତି। ଏହା ଏପରି ଜଣେ ଶିକ୍ଷକ ଅଟନ୍ତି ଶନିଦେବ, ଯିଏ ଆମକୁ ସର୍ବଦା କର୍ମପଥରେ ରହିବା ଏବଂ ଆମର ଜୀବନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାକୁ ପ୍ରସ୍ତୁତ କରନ୍ତି। ଯେପର୍ଯ୍ୟନ୍ତ ଜନ୍ମଦାତା ସୁଧାର ନ ଆଣେ, ଶନି ତାଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତି। ଯଦି ସେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ତାହାରୁ ଶିଖେ ନାହିଁ, ତେବେ ଶନି ତାଙ୍କୁ ଦଣ୍ଡଦାତା ହୋଇ ଦଣ୍ଡ ଦିଅନ୍ତି। ଶନି ଧୀରେ ଗତି କରୁଛନ୍ତି ଏବଂ ବର୍ତ୍ତମାନ ଏହା ଅନ୍ୟ ଏକ ଧୀର ଗତିଶୀଳ ଗ୍ରହ ବୃହସ୍ପତିର ମୀନ ରାଶିରେ ଗୋଚର କରୁଛନ୍ତି ବା କରୁଛି। ମୀନ ରାଶି ଅର୍ଥାତ ବୃହସ୍ପତି ମୀନ ରାଶିରେ ଗୋଚର କରୁନାହାନ୍ତି, ବୃହସ୍ପତି କର୍କଟ ରାଶିରେ ଗୋଚର କରୁଛନ୍ତି। ଶନିଦେବ ମୀନ ରାଶିରେ ଗୋଚର କରିଛନ୍ତି। ସେଇ ମୀନ ରାଶିଟି ହେଉଛି ବୃହସ୍ପତିଙ୍କର ଘର ବା ବୃହସ୍ପତି ହେଉଛନ୍ତି ମୀନ ରାଶିର ଅଧିପତି। ଏହି ମୀନ ରାଶି ବୃହସ୍ପତିଙ୍କ ଅଧିକାର କ୍ଷେତ୍ରକୁ ଆସିଥାଏ ଏବଂ ଏକ ଦ୍ୱିଗୁଣ ରାଶି ହୋଇଥିବାରୁ ମୀନ ରାଶିରେ ଶନିଙ୍କ ଗୋଚର ଅନେକ ଭଲ ଏବଂ ଖରାପ ଘଟଣାର କାରଣ ହୋଇପାରେ। 2026 ମସିହା ଜୁଲାଇ ମାସ 27 ତାରିଖ ଦିନ ଶନି ପ୍ରତିଗାମୀ ଗୋଚରର ପ୍ରଭାବ ଯୋଗୁଁ ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କର କ୍ୟାରିୟରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ପଡ଼ିବ। ଯେଉଁ ଲୋକମାନେ ଯଦି ଆମେ କହିବା ବା ସିଂହ ରାଶି ବ୍ୟକ୍ତିବିଶେଷ ମାନେ କ୍ୟାରିୟରରେ ସ୍ଥିରତା ଅଭାବ ସହିତ ସଂଘର୍ଷ କରୁଛନ୍ତି କି, ସେମାନଙ୍କୁ ଆଗକୁ ବଢ଼ିବା ଏବଂ କିଛି ନୂଆ ଶିଖିବା, ବୁଝିବା ଏବଂ ଜାଣିବାର ସୁଯୋଗ ମଧ୍ୟ ମିଳିପାରେ। ଶନି ଗ୍ରହ ଶିକ୍ଷା ଦେଉଛନ୍ତି ଯେ ଆପଣଙ୍କୁ ଦୃଢ଼ତାର ସହିତ ଆପଣଙ୍କ ଲକ୍ଷ୍ୟ ଦିଗରେ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଇଚ୍ଛା ଶକ୍ତି ଯେତେ ଦୃଢ଼, ଆପଣଙ୍କ ଉଦ୍ଦେଶ୍ୟ ହାସଲ କରିବାର ପଥ ସେତେ ସହଜ ହେବ। ଏଇ ଭିଡ଼ିଓରେ ଆମେ ଜାଣିବା ଯେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ଏହି ଶନି ଗୋଚର ଅନୁସାରେ ବା ଶନି ଗ୍ରହ 2026 କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନକୁ ଶୁଭ କିମ୍ବା ଅଶୁଭ ଭାବରେ ପ୍ରଭାବିତ କରିବାକୁ ଯାଉଛି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ସିଂହ ରାଶିରେ ଶନିଙ୍କର ଭ୍ରମଣ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କାରଣ ଶନି ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଘରର କର୍ତ୍ତା ହୋଇଥିବାରୁ ଏହି ବର୍ଷ ସାରା ଆପଣଙ୍କର ଅଷ୍ଟମ ଘରେ ଭ୍ରମଣ କରିବେ। ଅଷ୍ଟମ ଘରେ ଶନିଙ୍କ ପ୍ରବେଶକୁ କାନ୍ତକ ଧିଆ କୁହାଯାଏ ଏବଂ ଏପରି ପରିସ୍ଥିତିରେ ଆପଣଙ୍କୁ କିଛି କ୍ଷେତ୍ରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଶନି ଏଠାରେ ଆପଣଙ୍କୁ ପରୀକ୍ଷା କରିବେ। ଆପଣଙ୍କ କାମରେ ବାଧା ସୃଷ୍ଟି ହୋଇପାରେ। ଆପଣଙ୍କୁ କିଛି କାମ କରିବା ପାଇଁ ବାରମ୍ବାର ପ୍ରୟାସ କରିବାକୁ ପଡ଼ିବ, ଯାହା ଆପଣଙ୍କ ମନରେ ଚିଡ଼ିଚିଡ଼ା ସୃଷ୍ଟି କରିପାରେ ଏବଂ ଆପଣଙ୍କୁ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ସୁସଙ୍ଗତ ସମ୍ପର୍କ ନଥିବାରୁ ଏହି ଶନି ଭ୍ରମଣ 2000 ସମୟରେ କିଛି ଜିନିଷକୁ ନେଇ ସେମାନଙ୍କ ସହିତ ଯୁକ୍ତିତର୍କ କିମ୍ବା ସମସ୍ୟା ହୋଇପାରେ। ଦୀର୍ଘକାଳୀନ ନିବେଶରୁ ଆପଣଙ୍କୁ ଲାଭ ମିଳିବା, କିନ୍ତୁ ଯେଉଁମାନେ ପ୍ରତିଦିନ ବ୍ୟବସାୟ କରନ୍ତି ସେମାନେ କ୍ଷତି ସହିପାରନ୍ତି। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆମେ ପରାମର୍ଶ ଦେଉଛୁ। ବ୍ୟବସାୟରେ ନୂତନ ରାସ୍ତା ଖୋଲିବ ଏବଂ ଆପଣଙ୍କୁ ଆୟର ନୂତନ ଉତ୍ସ ମିଳିପାରେ। କଠିନ ପରିଶ୍ରମ ଦ୍ୱାରା ଆପଣ କର୍ମକ୍ଷେତ୍ରରେ ସଫଳତା ପାଇବେ। କେତେକ ସମୟରେ ହଠାତ୍ ଆର୍ଥିକ ଲାଭର ସମ୍ଭାବନା ହୋଇପାରେ ଏବଂ ଲୋକମାନେ ଏପର୍ଯ୍ୟନ୍ତ ଅଟକାଇ ରଖିଥିବା ଟଙ୍କା, ଆପଣଙ୍କର ଯଦି କୌଣସି ବ୍ୟକ୍ତିବିଶେଷ ଟଙ୍କା ନେଇଛନ୍ତି, ଦେଉନଥିଲେ ବା କୌଣସି ବେପାର ବାଣିଜ୍ୟରେ ଆପଣଙ୍କର ଟଙ୍କା ଅଟକି ରହିଯାଇଥିଲା, ସେହି ଟଙ୍କା ଯଦି ଆମେ କହିବା, ଅର୍ଥାତ୍ ଅଟକି ରହିଥିବା ଟଙ୍କା ମଧ୍ୟ ଏହି ସମୟ ମଧ୍ୟରେ ଆପଣଙ୍କୁ ମିଳିପାରେ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି ହୋଇପାରେ ଏବଂ ପିଲାମାନଙ୍କ ବିଷୟରେ କିଛି ଯଥାର୍ଥ ଚିନ୍ତା ହୋଇପାରେ, ତାହା ସେମାନଙ୍କ ଶିକ୍ଷା ବିଷୟରେ ହେଉ କିମ୍ବା ସେମାନଙ୍କ ସହିତ ସମ୍ପର୍କ ବିଷୟରେ ହେଉ। କିନ୍ତୁ ଆପଣ କଠିନ ପରିଶ୍ରମ ସହିତ ପ୍ରତ୍ୟକ୍ଷ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ଏବଂ ସେଗୁଡ଼ିକ ଦୂର କରିବା ପାଇଁ ଆମେ ଆପଣଙ୍କୁ ପ୍ରତିକାର ମଧ୍ୟ କହୁଛୁ। ସେ ପ୍ରତିକାର କରିନିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆପଣଙ୍କ ପାଇଁ ଅଶୁଭ ଅଛନ୍ତି, କିନ୍ତୁ ପ୍ରତିକାର କଲେ ନିଶ୍ଚିତ ପ୍ରକାର କିଛି ଶୁଭ ଫଳ ମିଳିବ। କଣ ନା, ଆପଣ ଶନିବାର ଦିନ ସମ୍ପୂର୍ଣ୍ଣ କଳା ଦୁଧର ଦାନ କରିବା ଉଚିତ। ପ୍ରିୟ ଦର୍ଶକ, ଦେଖିବେ ଆପଣଙ୍କ ପାଇଁ ଶନିଦେବ ବହୁତ ମଙ୍ଗଳମୟ ହେବେ ଏ ପ୍ରତିକାର କରିବା ଦ୍ୱାରା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।